କାଲି ମୁଁ ଯାଇଥିଲି ଖାଡ଼ି ପକେଇଲି, ଏଇଠି ପଡ଼ିଗଲା ଖାଡ଼ିରେ ଲାଷ୍ଟକୁ ସନ୍ଧ୍ୟାବେଳେ। ମୁଁ ତାକୁ ଯେତେ ଛଡ଼େଇଲି ଇଏ କଣ୍ଟାରୁ ଛାଡ଼ିଲାନି, ବୋଧେ ଭଲ ଗିଳି ଦେଇଛି। ବୋଲେ ହଉ, ଆକୁ ନେଇଯିବା ଘରକୁ, ଓହଳେଇ ଦେବା ଏମିତି ବାଉଁଶରେ। କାଲି ରାତିରେ ମୁଁ ଓହଳେଇଥିଲି। କାଲି ସନ୍ଧ୍ୟାବେଳୁ ଆଜି ରାତି ଯାଗଲା। ତମେ କେତେ ଜୀବନ ଦେଖ ସେ ବଞ୍ଚିଛି। ଆକ୍ଚୁଆଲି ମୁଁ ମାରିବା ଉଦ୍ଦେଶ୍ୟରେ ନୁହଁ ଆକୁ। ମୁଁ କହିଲି ଏମିତି ଓହଳେଇ ଦେଲେ କାଳେ ଖସି ପଡ଼ିବ, ତାର ସେ ପଳେଇବ, କଣ୍ଟାଟା ବାହାରି ପଡ଼ିବ। ମୋ ପୁଅକୁ ଜମା ଭଲ ଲାଗିଲାନି। ସେ ଖାଲି ରାତି ଯାକ କହୁଛି, ଆଉ ତ କାଟିଦେଉନ, କାଟିଦେଉନ, କାଟିଦେଉନ। ବୋଲେ ହଉ ତାହେଲେ କାଟିଦେବା। ଆଉ ବର୍ତ୍ତମାନ ସକାଳୁ ତ ସେ ଛାଡ଼ିଲାନି, ଆଉ ଛାଡ଼ିବନି। ତାପରେ ଆଉ ଗୋଟେ କଥା କ'ଣ, ମୁଁ କାଟିଦେଲେ କଣ୍ଟାଟା ତା ଭିତରେ ରହିବ, ଏମିତି ବି ମରିବ। ତେଣୁକରି ତାର ସେ ମରୁ ପଛେ, କିନ୍ତୁ ଆମକୁ ଦୋଷ ନ ଲାଗୁ। ଏଇଠୁ କାଟିଦେବୁ, ତାର ସେ ଯୁଆଡ଼େ ଯିବ। ଆଉ ବାହାର କର। ମୁଁ ବାହାର କରୁନାହାନ୍ତି, ସେ ଛାଡ଼ିଥାନ୍ତା। ଇଏ ଖାଲି ବାରମ୍ବାର କହୁଛି, ଆଉ କାଟୁନ, କାଟୁନ, ଆଉ ସେ ମରିଯିବ, ଜୀବ ହତ୍ୟା କରିବ, ଅମକ କରିବ, ସମକ କରିବ, ଏମିତି ବତଉଛି। ଆଉ ତେଣୁକରି ଏଇଟା କଟା ହେବ। ଆଉ କାଟି କୂଅରେ ନେଇକି ଛାଡ଼ିଦେବା ନା କେଉଁଠି ଛାଡ଼ିବା? ଦେଖ, ଇଏ ଗିଳିଛି ମାନେ କଣ୍ଟା ଭିତରେ ଅଛି ମାନେ ମରିବ। କଣ୍ଟାଟା ଷ୍ଟିଲ୍ କଣ୍ଟା ପୁରା। ବାହାର କର, ବାହାର କର। କଇଁଚ କଣ୍ଟା ଗିଳିଦେବ ଯେ ସେ କଣ୍ଟାରେ ମରିଯିବ ନା ନାହିଁ? ଏଇ ଯୋଉ କଣ୍ଟାଟା ସେ ଗିଳିଛି, ଆମେ ତାର ଏଠୁ କାଟିଦେବା। କାଟିଦେଲେ ସିଏ ସେ କଣ୍ଟାଟା ଭିତରେ ରହିବ ନା ନାହିଁ? ମୁଁ ଭାବିଥିଲି କଣ ଏମିତି ଓହଳେଇଲେ କଣ୍ଟାଟା ସେ କାଳେ ଛାଡ଼ିଦେବ, ବାହାରି ପଡ଼ିବ, ବାହାରି ପଡ଼ିବ, ତାର ସେ ପଳେଇବ, କଣ୍ଟାଟା ବାହାରିଯିବ।
ସିଏ ତାକୁ ବେଶୀ କାଟୁଥିବ।
ଆରେ ବେଶୀ କାଟୁଥିବ ଯେ, ମୁଁ କହିବାଟା ବୁଝିପାରିବନି। ଦେଖ, ଏବେ ବି ବଞ୍ଚିଛି ସିଏ। କେତେ ରାଗରେ ଗର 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 ହେଲାଣି। ରାତି ଯାକ ଓହଳିକି ରହିଲାଣି ସିଏ। ମୁଁ ଭାବିଲି ବୋଧେ କଣ୍ଟାଟା ବାହାରି ପଡ଼ିବ, ବାହାରିଲାନି। ତାକୁ ନେଇ କୋଉଠି ଛାଡ଼ିବା ଯେ ଏବେ?
କୂଅରେ ଛାଡ଼ିଦବା।
ହୁଁ?
କୂଅରେ।
କୂଅ ଛାଡ଼ିବା? କୋଉ କୂଅରେ ଛାଡ଼ିବୁ? ଏ କୁକୁର ଆସିଲାଣି।
ସ୍କୁଲ କୂଅରେ।
ଓହୋ, ତାକୁ ସେଇଠି ନେଇ କାଟିବା ନା ଏଇଠୁ କାଟିକି ନେଇଯିବା?
ସେଠି ନେଇ କାଟିବା, ନହେଲେ ଇଏ ରାଗିଛି ନା କାମୁଡ଼ିଦବ।
କାମୁଡ଼ି ଦଉଛି ଆଉ।
ଆଉ।
ଆଉ ଟିକେ ତଣ୍ଟ ଢିଲା କରିଦେବା। କାହିଁ ତୁ କାଲି ଗିଳୁଥିଲୁ?
ସିଏ ଜାଣିଥିଲା ମୁଁ ତମେ ତ ଫାସ ପକେଇଛ, ସିଏ ଆଉ ଜାଣୁଛନ୍ତି ଏଇଟା କୋଉଟା।
ଯାହା ହଉ ବଞ୍ଚିଛି। ମୁଁ ଭାବିଲି ବୋଧେ ରାତିରେ ଓହଳିଥିଲେ ମରିଯିବ, କିନ୍ତୁ କେତେ ତାର ଜୀବନ ଟାଣ ଦେଖ। ଲାଷ୍ଟ ଟାଇମ୍ ଦେଖିଦିଅ ତା ବେକଟା। କିଏ ନ ଦେଖିଛ ଦେଖ, କଇଁଚ କାଟିଛି ବେକ। କାଟିଲି ମୁଁ ଏଇଠି, ମାନେ ପୁରା ରାଗିକିରି ଅଛି। କଣ୍ଟାଟା ରହିଲା ତା ଭିତରେ। ତେଣୁକରି ଆମ କର୍ମ ତ ଧର୍ମ ଯାହା କରିବୁ, ତୋର ଯାହା ହବ, ଆମକୁ କାହାକୁ କିଛି ଦୋଷ ଲାଗିବନି। ତୁ ଗିଳିଛୁ, ଆମେ ବହୁତ ପ୍ରକାର ଚେଷ୍ଟା କଲୁ ଛଡ଼େଇବାକୁ। ଏଇଟା ହଉଛି ଜିନିଷ। ମାନେ ସେ ବି ନଖ ବାହାର କରୁଛି ରାଗରେ, ଏତେ ରାଗିଛି ଯେ ସେ ଭାବୁଛି କାମୁଡ଼ି ଦେବ। କୁଆ ଯାଉଛୁ ଯା, ଛାଡ଼ିଦେବା, ଭିତରକୁ ଛାଡ଼ିଦେବା।
ନାଇଁ, ସେ ତାର ସେ ମନ
ମନ କେମିତି ଯିବ, ଡେଇଁଯିବ।
ତାହେଲେ ପେଲି ଦଉନ।
ଫୋପାଡ଼ିଦେବା ଛୁଆକୁ।
ହଁ, ମୁଁ ଏପଟ ସାଇଡ଼କୁ ଆସେ।
ଏଇଠି ପକେଇବା, ଏଇଠି ପକେଇବା, ତାର ସେ କେମିତି ଯିବ ଆଉ। ହଁ, ଏଇ ଦୀପକୁ ମାରେ। ସେ ରାତି ଯାକ ଓହଳିଛି, ଆକୁ ଜମା ଭଲ ଲାଗୁନି। କହିଲା ଗୋଟେ ଜନ୍ତୁଟା ନା ନାହିଁ, ଆମ ହାତରୁ କାହିଁ କଷ୍ଟ ପାଇକି ମରିବ। ଠିକ କଥା। ସିଏ ଘରୁ କତୁରୀ ଆଣିଲା, ମୁଁ କହିଲି ହଉ ଚାଲ କାଟିଦେବା। ଆଉ ସିଏ ଏବେ ସେଇଠିକିନି ଅଛି, ଯାଇନି କୁଆଡ଼େ। ଦେଖ, ଏଇଠି ପଡ଼ିଛି ଏଠି। ଆମେ ଉଣ୍ଡୁଛୁ, ସେ କେତେବେଳେ ଯିବ।
ବହୁତ ସମୟ ଅପେକ୍ଷା କଲା ପରେ ବେକ ବାହାର କରିକି ଯାଉଛି। ଏଠି ଗଲା, ବାହାରିଲା। ମାନେ ରାତି ସାରା ଖାଲି ଓହଳିକି ଅଛି, ବେକଟା ସେମିତି ବାହାରିକି ଥିଲା ତାର। 10-15 ମିନିଟ୍ ଅପେକ୍ଷା କଲା ପରେ ସେଇଠି ମନକୁ ବାହାରିଲା। ଚୁଆରେ ପାଣି ଅଛି, ପଳେଇବ ଭିତରକୁ। ଆଉ ପାଣି ଅଛି ଚୁଆରେ, ଆରାମରେ ପଳେଇବ। ଆଉ କୁଆଡ଼େ ଯିବ ଜାଣିପାରୁନି। ଚୁଆରେ ଛାଡ଼ିଛୁ, ସେ ଖୋଜୁଛି ବୋଧେ, କୋରଡ଼ ଫୋରଡ଼ କରୁଥିବ, ଏଠି ରହିଯିବ। ଆଉ
ଆମେ ପକେଇବାରେ ଭୁଲ କଲ, ଏଠି ପକେଇ ଦେଇଥିଲେ।